ଜାଣିବା ଏହି ବିଚିତ୍ର କାନ୍ଥ ବିଷୟରେ କିଛି ଅଜବ ଗଜବ ତଥ୍ୟ। ସମ୍ବଲପୁରର ଅସୁରଗଡ଼। କାହିଁକି ଏ ସ୍ଥାନକୁ କୁହାଯାଏ ଅସୁରଗଡ଼? କିଏ ଓ କାହିଁକି ଏପରି କରିଛି ନାମକରଣ? ଅସୁରଗଡ଼ର ଐତିହାସିକ କାନ୍ଥ ପଛରେ କ'ଣ ରହିଛି ରହସ୍ୟ? ଏନେଇ ଆଜି ବି ଅନେକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ଏମିତି ଏକ ରହସ୍ୟମୟ ଠିକଣା ହେଉଛି ଅସୁରଗଡ଼। କାନ୍ଥରୁ ପଥର ଚୋରି କଲେ ହୁଏ ଅନିଷ୍ଟ। ସମ୍ବଲପୁର କଚେରୀ ଛକରୁ ଦ୍ୱିତୀୟ ମହାନଦୀ ସେତୁ ପାର ହୋଇ ଘଣ୍ଟେଶ୍ୱରୀ ଯିବା ରାସ୍ତାରେ ପଡ଼େ ବ୍ରହ୍ମେଶ୍ୱର ଗାଁ, ଯେଉଁଠି ରହିଛି ଏହି ଅସୁରଗଡ଼। ଏଠାରେ ପହଞ୍ଚିବା ମାତ୍ରେ ଅନେକ ପ୍ରଶ୍ନ ମନକୁ ଆନ୍ଦୋଳିତ କରେ। କିଏ ଓ କାହିଁକି ଏହି ସ୍ଥାନକୁ ଅସୁରଗଡ଼ରେ ନାଁ ଦେଇଛି? ଘଞ୍ଚ ପାହାଡ଼ ଭରା ଜଙ୍ଗଲ ଘେରରେ ପଥର କାନ୍ଥ। ପାହାଡ଼ର ଉତ୍ତର ଓ ପଶ୍ଚିମ ପାର୍ଶ୍ୱକୁ ଘେରି ରହିଥିବା କାନ୍ଥ ଉତ୍ତର ଆଡ଼କୁ ଲମ୍ବିଯାଇଛି। ଏହାର ଓସାର 4ରୁ 5 ଫୁଟ ହୋଇଥିବା ବେଳେ ଉଚ୍ଚତା ପ୍ରାୟ 7 ଫୁଟ। ହେଲେ ନିର୍ଜନ ନିକାଞ୍ଚନ ସ୍ଥାନରେ କିଏ ନିର୍ମାଣ କରିଛି ଏହି କାନ୍ଥ? ଦିନବେଳା ଏଠାରେ ଅପୂର୍ବ ଶାନ୍ତି ମିଳେ, ହେଲେ ସୂର୍ଯ୍ୟାସ୍ତ ପରର ସ୍ଥିତି ଭୟ ସଞ୍ଚାର କରେ। ଆଉ ରାତିରେ ବିଭିନ୍ନ ପ୍ରକାରର ଶବ୍ଦ ଶୁଭିଲା ପରି ମନେହୁଏ। ସେଥିପାଇଁ ସଞ୍ଜ ନଉନଉ ଅସୁରଗଡ଼ ସାଜେ ଅସୁରଙ୍କ ଠିକଣା। ବ୍ରହ୍ମପୁର ଗାଁ ଲୋକଙ୍କ ଅନୁସାରେ ଏକଦା ରାତ୍ରି ସମୟରେ ଅସୁରମାନେ ଘର ତୋଳିବାକୁ ଚେଷ୍ଟା କରୁଥିଲେ। ସକାଳ ହୋଇଗଲା ଭାବି କାନ୍ଥକୁ ଅଧାରେ ଛାଡ଼ି ଚାଲିଗଲେ। ଏପରି ବି ଶୁଣିବାକୁ ମିଳେ ଯେ ଅସୁରମାନେ ଏହି ସ୍ଥାନରେ ନିଜର ଧନ ସମ୍ପତ୍ତି ଲୁଚାଇ ରଖିଛନ୍ତି, ସେଥିପାଇଁ ଏଠାରେ କାନ୍ଥ ନିର୍ମାଣ କରିଥିଲେ। ଅନ୍ୟପଟେ ଏହି ସ୍ଥାନକୁ ପଥର ନେଇ କୁଆଡ଼େ ସ୍ୱପ୍ନାଦେଶ ହୋଇଥାଏ ବୋଲି ବିଶ୍ୱାସ କରାଯାଏ। ତେବେ ଏସବୁ ବିଶ୍ୱାସର କୌଣସି ପ୍ରମାଣ ଆଜି ଯାଏଁ ମିଳିପାରିନଥିବା ବେଳେ କାନ୍ଥରେ ଥିବା ରହସ୍ୟ ଏବେ ବି ଏପର୍ଯ୍ୟନ୍ତ ଜଣାପଡ଼ିନି। ରିପୋର୍ଟ, ଓଏନ୍‌ଏ ଖବର।